ହ୍ୟାଲୋ my dear, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ପୁଣି ଥରେ ମୁଁ welcome କରୁଛି ଆଜିର ଆଉ ଏକ ମ୍ୟାଥ୍ ଏକ୍ସପେକ୍ଟେଡ଼ ପ୍ରାକ୍ଟିସ୍ ସେଟ୍କୁ। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିନେବେ, ଯେମିତିକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ କହିଛି, ସମସ୍ତେ ପଢ଼ନ୍ତୁ। ଯଦି ଗୋଟିଏ ପରିବାର ଦ୍ୱାରା ଖାଉଥିବା ଖାଦ୍ୟ ସାମଗ୍ରୀର ମୂଲ୍ୟ 25% ବୃଦ୍ଧି ହୁଏ, ତେବେ ସେମାନଙ୍କ ଦ୍ୱାରା ସାମଗ୍ରୀ ଉପରେ କେତେ ପ୍ରତିଶତ ଖର୍ଚ୍ଚ କମ୍ କରିବାକୁ ହେବ, ଯେମିତି କି ସେ ସାମଗ୍ରୀ ଉପରେ ଖର୍ଚ୍ଚ ଅପରିବର୍ତ୍ତିତ ରହିବ? I Hope କି ସମସ୍ତେ ପ୍ରଥମେ ପ୍ରଶ୍ନକୁ ପଢ଼ିକି ଭଲସେ ବୁଝିପାରିଥିବେ। ତାହେଲେ ଆକୁ କେମିତି ସଲ୍ଭ କରିବା? ଦେଖ, ପ୍ରାଇସ୍ କ'ଣ ହେଉଛି ଏଠାରେ? 25% ବୃଦ୍ଧି ପାଉଛି। 25%କୁ ଆମେ କେତେ ଲେଖିପାରିବା? 25%କୁ 1 ବିଭକ୍ତ 4 ଲେଖିପାରିବା ନା ନାହିଁ? ଓକେ, ତାହେଲେ 25% ବୃଦ୍ଧି ପାଉଛି ମାନେ 4ରୁ 1 ବୃଦ୍ଧି ପାଉଛି। ତା ମାନେ ମୁଁ କହିପାରିବି ଯେ ମୋର ପ୍ରାଇସ୍ଟା 4ରୁ 5 ହେଇଗଲା। ଓକେ, ତେବେ ସେମାନଙ୍କ ଦ୍ୱାରା ସାମଗ୍ରୀ ଉପରେ କେତେ ପ୍ରତିଶତ ଖର୍ଚ୍ଚ କମ୍ କରିବାକୁ ହେବ? ଇଏ ହିଁ ହେଉଛି କନଜମ୍ପସନ୍। ସାର୍, କନଜମ୍ପସନ୍ କ'ଣ? ଦେଖ, କନଜମ୍ପସନ୍ ମାନେ କ'ଣ? ଦେଖ, ଭଲସେ ବୁଝାଉଛି, ଟିକେ ବୁଝ। କନଜମ୍ପସନ୍ ଯଦି ବୁଝିପାରିବନି, ତାହେଲେ ଏମିତି କୋଶ୍ଚିନ୍କୁ ଭୁଲ କରିକି ଆସ। ତ ସବୁ ପିଲାଙ୍କର ଡାଉଟ୍ ଥାଏ, କନଜମ୍ପସନ୍ ମାନେ କ'ଣ? ଏ ପର୍ଯ୍ୟନ୍ତ ବି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 90%ରୁ ଅଧିକା ପିଲା ଥିବେ ଯେଉଁମାନେ କି କନଜମ୍ପସନ୍ ମାନେ କ'ଣ ବୁଝିନଥିବେ। ଆଜିର କ୍ଲାସ୍ରେ କନଜମ୍ପସନ୍ର ଡାଉଟ୍ କ୍ଲିୟର୍ ହେଇଯିବ। ଏକ୍ଜାମ୍ପଲ୍ ସହିତ ବୁଝେଇବି, ମନ ଦେଇକି ଦେଖ। ଯଦି ଆପଣ 25 ଟଙ୍କା ଦେଇକି 1 କିଲୋ ପିଆଜ କିଣୁଛନ୍ତି, 1 କେଜି ପିଆଜ କିଣୁଛନ୍ତି, କେତେ ଦିନ ପାଇଁ? 30 ଦିନ ପାଇଁ, ମାନେ ଗୋଟେ ମାସ ପାଇଁ ଧରିନିଅ। ମନେକର ଆପଣ 30 ଦିନ ପରେ ଆଉ ଗୋଟେ ମାସ ପାଇଁ ପିଆଜ କିଣିବା ପାଇଁ ଗଲେ, ସେ ଜାଗାରେ ଜାଣିଲେ ଯେ ପିଆଜର ଦାମଟା, ପ୍ରାଇସ୍ଟା ବଢ଼ିଯାଇଛି। ସାର୍, କେତେ ବଢ଼ିଯାଇଛି? ସାର୍, ପିଆଜର ଦାମଟା 1 କିଲୋ 100 ଟଙ୍କା ହେଇଯାଇଛି। କେତେ ହେଇଯାଇଛି? ପିଆଜର ଦାମଟା 100 ଟଙ୍କା ହେଇଯାଇଛି। ତ ଏବେ ମୋତେ କୁହ, ତମେ ଆଉ ସେ 1 କିଲୋ କିଣିବ କି ନା? ତ କ'ଣ କରିବ? ନିହାତି ଭାବରେ ଯେଉଁ 1 କିଲୋ ଜାଗାରେ କମ୍ କିଣିବ। ଆଚ୍ଛା, ତ ଆମକୁ ପ୍ରଶ୍ନରେ କହିଛି ଯେ ଖର୍ଚ୍ଚ ଅପରିବର୍ତ୍ତିତ ରହିବ। କ'ଣ ଖର୍ଚ୍ଚ? ତ ଦେଖ, ପ୍ରଥମେ ତୁମେ 25 ଟଙ୍କା ଦେଇ କିଣୁଥିଲ, ତାହେଲେ ଏବେ ବି ତୁମେ 25 ଟଙ୍କା ଦେଇକି ନାହିଁ କିଣିବ, ହଁ ନା ନାହିଁ? ଆଚ୍ଛା, କାହିଁକି ନା ପ୍ରଶ୍ନରେ ହିଁ କହିଛି ଖର୍ଚ୍ଚ ଆମର ଅପରିବର୍ତ୍ତିତ ରହିବ। ଆଚ୍ଛା, କେତେ ଦିନ ପାଇଁ? ସାର୍, ସେ 30 ଦିନ ପାଇଁ ହିଁ ଆମେ କିଣିବୁ। ହେଲେ ଏବେ ମୋତେ କୁହ, ଆଉ ସେ 1 କିଲୋ ପିଆଜ ତୁମେ କିଣିପାରିବ କି? କିଣିପାରିବ କି 1 କିଲୋ? ନା। ତାମାନେ ଯଦି କିଲୋ 100 ଟଙ୍କା ହେଇଯାଇଛି, ତାହେଲେ ତୁମେ 25 ଟଙ୍କାରେ 250 ଗ୍ରାମ ହିଁ କିଣିପାରିବ ନା ନାହିଁ? ମୋତେ କୁହ, 250 ଗ୍ରାମ ହିଁ କିଣିପାରିବ। ତାହେଲେ ପ୍ରଥମେ ଆମେ 1 କିଲୋ ପିଆଜ କିଣିପାରୁଥିଲୁ। ଆଚ୍ଛା, ତାପରେ କ'ଣ ହେଲା? ପ୍ରାଇସ୍ଟା ବଢ଼ିଯିବା ପରେ ଆମେ 250 ଗ୍ରାମ ହିଁ କିଣିପାରିଲୁ, କିନ୍ତୁ ଖର୍ଚ୍ଚଟା ଆମର ଅପରିବର୍ତ୍ତିତ ରହିଲା, ସେ ସମାନ ହିଁ ରହିଲା, ହଁ ନା ନାହିଁ? ତ ଇଏ ହିଁ ହେଉଛି ଆମର କନଜମ୍ପସନ୍। ବୁଝିପାରିଲ କନଜମ୍ପସନ୍ କ'ଣ? ତାହେଲେ କାହାର ବି ଆଉ ଡାଉଟ୍ ନଥିବ ଯେ କନଜମ୍ପସନ୍ କ'ଣ। ତାହେଲେ ଏବେ କୋଶ୍ଚିନ୍କୁ ସଲ୍ଭ କରିବା। ତାହେଲେ ସେ ପ୍ରଶ୍ନରେ ପଚାରିଛି ଯେ ସାମଗ୍ରୀ ଉପରେ କେତେ ପ୍ରତିଶତ ଖର୍ଚ୍ଚ କମ୍ କରିବାକୁ ହେବ। ମୋତେ କନଜମ୍ପସନ୍ କେତେ କମ୍ କରିବାକୁ ହେବ ମୋତେ ଜଣା ନାହିଁ, ମୁଁ ଏକ୍ସ ରୁ ୱାଇ ମୁଁ ଲେଖିଦେଲି। ଖର୍ଚ୍ଚ ଆମର ଅପରିବର୍ତ୍ତିତ ରହିବ ମାନେ ଏକ୍ସପେଣ୍ଡିଚର, ମାନେ ଆମର ଖର୍ଚ୍ଚଟା କ'ଣ ଅପରିବର୍ତ୍ତିତ ରହିବ। ଅପରିବର୍ତ୍ତିତ ରହିବ ମାନେ ସମାନ ସମାନ ରହିବ, 1:1 ହିଁ ରହିବ। ତାହେଲେ କେମିତି ୟାକୁ ବାହାର କରିବା ଏକ୍ସ ୱାଇ? ତ ଦେଖ, ଏ 4କୁ ଏ 1 ସହିତ ଗୁଣିଦେବ, ଏ 5କୁ ଏ 1 ସହିତ ଗୁଣିଦେବ, ତାହେଲେ କେତେ ହେଇଯିବ? ଇଏ ହେଇଯିବ 4, ଇଏ ହେଇଯିବ 5। ତାହେଲେ ଆମର କେତେ ଏଠାରେ କନଜମ୍ପସନ୍ଟା କମିକି ବାହାରିଲା? ସାର୍, 1 ବାହାରିଲା। କାହା ରେସ୍ପେକ୍ଟରେ? 5 ରେସ୍ପେକ୍ଟରେ। କେତେ ପ୍ରତିଶତ? ଗୁଣନ 100, 5ରେ କାଟିଲେ 20%। ତାହେଲେ ଏଇଠି ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ? 20% ହେଇଯିବ ଆମର right answer. Okay, I Hope ସମସ୍ତେ ଇଜିଲି ୟାକୁ ବୁଝିପାରିଥିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଚାଲ। ନେକ୍ସଟ କ୍ୱେଶ୍ଚିନ୍କୁ ସମସ୍ତେ ପଢ଼, କ'ଣ କହିଛି? ଯଦି ସିଲିଣ୍ଡର ସାମଗ୍ରୀର ଓଜନ 8 ଗ୍ରାମ ପର ସେଣ୍ଟିମିଟର କ୍ୟୁବ୍ ହୋଇଥାଏ, ତାହେଲେ 10 ସେଣ୍ଟିମିଟର ଉଚ୍ଚତା ଏବଂ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ କଠିନ ସିଲିଣ୍ଡରର ଓଜନ କେତେ ନିର୍ଣ୍ଣୟ କର। ତ ସମସ୍ତେ ପ୍ରଥମେ ମନେ ରଖ, ଯେତେବେଳେ ବି ଆପଣଙ୍କୁ କୌଣସି ଗୋଟେ ବସ୍ତୁର ଓଜନ ବାହାର କରିବା ପାଇଁ କହିଥିବ, ପ୍ରଥମେ ତାର କ'ଣ ତୁମେ ବାହାର କରିବ? ତାର ଭଲ୍ୟୁମ୍ ବାହାର କରିବ, ମାନେ ତାର ଆୟତନ ବାହାର କରିବ। ସାର୍, କାହିଁକି ଆୟତନ ବାହାର କରିବୁ? ତ ଦେଖ, ସେ ସିଲିଣ୍ଡରର ଓଜନ କେତେ କହିଛି? 8 gram per centimetre cube. Centimetre cube, cube କାହାର ୟୁନିଟ୍? କ୍ୟୁବ୍ ସବୁବେଳେ ଭଲ୍ୟୁମ୍, ଆୟତନର ହିଁ ୟୁନିଟ୍। ତ ପ୍ରଥମେ ମୋତେ କୁହ, ଗୋଟେ ସିଲିଣ୍ଡରର ଭଲ୍ୟୁମ୍, ଆୟତନର ଫର୍ମୁଲା କ'ଣ? ସାର୍, ଆୟତନର ଫର୍ମୁଲା ହେଉଛି ପାଏ ଆର୍ ସ୍କୋୟାର ହେଚ୍। ତ ଏବେ ଆମେ ଆର ଭଲ୍ୟୁମ୍ ବାହାର କରିବା। ପାଏର ମୂଲ୍ୟ ହେଉଛି 22 ବିଭକ୍ତ 7। ଆର୍ କେତେ ଦେଇଛି? ମାନେ ଆମକୁ ତାର ବ୍ୟାସାର୍ଦ୍ଧ କେତେ ଦେଇଛି? 7 ସେଣ୍ଟିମିଟର। ତାହେଲେ ମୁଁ ଲେଖିପାରିବି ଯେ 49 7ର ସ୍କୋୟାର, ହାଇଟ୍ କେତେ, ଉଚ୍ଚତା 10। ମୁଁ ଆକୁ 7ରେ କାଟିଲେ ଇଏ ହେଇଗଲା 7। ତ ଏବେ ଆକୁ ଗୁଣନ କର, 7 ଦୁଗୁଣେ 14, 1 ଗଲା, 7 ଦୁଗୁଣେ 14, 154, 0। ଇଏ ହେଇଗଲା ସେ ସିଲିଣ୍ଡରର ଟୋଟାଲ ଭଲ୍ୟୁମ୍, ମାନେ ତାର ଆୟତନ 1540 ସେଣ୍ଟିମିଟର କ୍ୟୁବ୍। ବୁଝିଗଲ? ଆଚ୍ଛା, ତ ଦେଖ, ଯଦି ପ୍ରତି ସେଣ୍ଟିମିଟର କ୍ୟୁବ୍ 8 ଗ୍ରାମ ଆମକୁ କହିଛି, ଇଏ ହେଉଛି ଟୋଟାଲ ତାର ସେଣ୍ଟିମିଟର କ୍ୟୁବ୍ ନା ନାହିଁ? ତାହେଲେ ଏଇଥିରେ ଆମକୁ 8 ଆମେ ଗୁଣିଲେ ଆମେ ସେ ସିଲିଣ୍ଡରର ଟୋଟାଲ ତାର ଓଜନ କେତେ ପାଇଯିବା। ତାହେଲେ କର, କେତେ ହେବ? 8 0 0, 8 ଚଉ 32, 3 ଗଲା, 8 ପଞ୍ଚା 40, 43, 3 ଗଲା, 4, 4 କେ 4, 12,320। ତ ସମସ୍ତେ ଦେଖ, ଇଏ ଆମର ଆନ୍ସାର୍ କି? ଇଏ ଆନ୍ସାର୍ ହେବ କି ନା? ଇଏ ହେଇଯିବ ଆମର କ'ଣ? ଗ୍ରାମରେ ବାହାରିଛି, ଇଏ ଗ୍ରାମରେ ବାହାରିଛି, ହଁ ନା ନାହିଁ? ଆମର ଅପସନ୍ କ'ଣ ଦେଇଛି? କେଜିରେ। ତ କେଜି କେମିତି ବନେଇବା ସାର୍? ଯେତେବେଳେ ଡିଭାଇଡ଼ 1000 କରିବା, ଯେତେବେଳେ ଗ୍ରାମକୁ ଆମେ କିଲୋଗ୍ରାମରେ ଲେଖିବା, ଆମକୁ 1000 ଡିଭାଇଡ଼ କରିବା ପାଇଁ ପଡ଼ିବ। ତାହେଲେ ତଳେ ତିନିଟା ଶୂନ, ତିନିଟା ସଂଖ୍ୟା ପରେ ଦଶମିକ ଦିଅ, 1 2 3। ତା ମାନେ କେତେ ହେଇଯିବ? 12.320। ତ ଦେଖ, କେଉଁଠି ଅପସନ୍ ଅଛି ସାର୍? ଅପସନ୍ ନମ୍ବର ସି ହେଇଯିବ ଆମର ଏଇଠି ରାଇଟ୍ ଆନ୍ସର୍। ବୁଝିପାରିଲ? ପି 32% ଲାଭରେ କ୍ୟୁକୁ ଏକ କ୍ୟାମେରା ବିକ୍ରି କଲା। କ୍ୟୁ ଏହାକୁ 20% ହାନିରେ ଆର୍କୁ କ୍ୟାମେରା ବିକ୍ରି କଲା। ଯଦି ଆର୍ କ୍ୟାମେରା ପାଇଁ 6336 ଟଙ୍କା ଖର୍ଚ୍ଚ କଲା, ତେବେ ପି ଦ୍ୱାରା ଖର୍ଚ୍ଚ ହୋଇଥିବା ଟଙ୍କା କେତେ ଥିଲା? ପି 32% ଲାଭରେ କ୍ୟୁକୁ କ୍ୟାମେରା ବିକ୍ରି କରୁଛି। ଆଚ୍ଛା, ତାହେଲେ ମୁଁ ଏଇଠି ମାନି ନେଉଛି ଯେ ପି ମନେକର 100 ଟଙ୍କାରେ କ୍ୟାମେରାକୁ କିଣିଥିଲା, ସିଏ କ୍ୟୁକୁ 32% ଲାଭରେ ବିକ୍ରି କରୁଛି। ତା ମାନେ ମୁଁ କହିପାରିବି ଯେ କ୍ୟୁକୁ ସେ 132 ଟଙ୍କାରେ କ୍ୟାମେରାକୁ ବିକ୍ରି କଲା। ଆଚ୍ଛା, ତ କ୍ୟୁ ଏହାକୁ 20% ହାନିରେ ଆର୍କୁ ବିକ୍ରି କରୁଛି। କ୍ୟୁ ଆର୍କୁ 20% ହାନିରେ ବିକ୍ରି କରୁଛି, ତାମାନେ ଆର୍କୁ କେତେରେ ବିକ୍ରି କରୁଛି? 132ର 20% ଲସ୍ କେତେ? 4 ବିଭକ୍ତ 5 ନା ନାହିଁ? ମୋତେ କୁହ, ବୁଝିପାରିଲ ନା ନାହିଁ? 20% ମାନେ ହେଉଛି କେତେ? 1 ବିଭକ୍ତ 5। ଯଦି 5ରୁ ଯଦି 1କୁ ଆମେ କମେଇଦେବା, ତ 4 ବିଭକ୍ତ 5 ହେବ ନା ନାହିଁ? ଆଚ୍ଛା, ତ ଆକୁ ଯଦି ଆମେ ସମାଧାନ କରିବା, କେତେ ହେବ ଦେଖ। 4 ଦୁଗୁଣେ 8, 4 ତିରି 12, 1 ଗଲା, 4 1 4, 528 ଡିଭାଇଡ଼ ବାଇ 5। କାହାର ଡାଉଟ୍ ଅଛି କି? ତାହେଲେ ମୁଁ ଲେଖିପାରିବି 528 ବିଭକ୍ତ 5। ତ ଦେଖ, ମୁଁ ଯଦି ୟାକୁ ଅନୁପାତ ହିସାବରେ ଯଦି ମାନିବି, ତାହେଲେ 5ଟାକୁ ପି ସହିତ ବି ଗୁଣିବାକୁ ପଡ଼ିବ, ଆଉ ଏ 5କୁ କ୍ୟୁର ମୂଲ୍ୟ ସହିତ ବି ଗୁଣିବା ପାଇଁ ପଡ଼ିବ, ଆଉ ଏଇଠୁ 5ଟା ହଟିଯିବ। ଆଚ୍ଛା, ତାହେଲେ ମୁଁ ଏଇଠି ନୂଆ ପିର ମୂଲ୍ୟ କ'ଣ କହିପାରିବି? ପି ହେଇଯିବ 500, କ୍ୟୁ ହେବ କେତେ? 5 ଦୁଗୁଣେ 10, 1 ଗଲା, 5 ତିରି 15, 16, 5 5 660। ଆଉ ଆମର ଆର୍ 528 ଆଗା ରହିବ। ଆଚ୍ଛା, ତ ଆର୍ କ୍ୟାମେରା ପାଇଁ 6336 ଟଙ୍କା ଖର୍ଚ୍ଚ କଲା। ଆଚ୍ଛା, ତାମାନେ ମୁଁ କହିପାରିବି ଯେ 528ଟା ସେ 6336 ସହିତ ସମାନ, କାହିଁକିନା 528ଟା ଆମର ଅନୁପାତ ହିସାବରେ ଆମେ ମାନିଛୁ। ଆଚ୍ଛା, ତ ଟିକେ କାଟିଲ, କେତେ ହେଉଛି ଟିକେ ସଲ୍ଭ କର। ତ ମୁଁ ଯଦି 528କୁ ଯଦି 8 ଦ୍ୱାରା କାଟିବି, କଟୁଛି କି ଦେଖ। 8 6 48, 8 6 48, 66 ହେଉଛି। ଆକୁ ବି ଯଦି ମୁଁ 8 ଦ୍ୱାରା କାଟିବି, 8 ସତା 56 ହେଉଛି, ମାନେ 7 ବଞ୍ଚିଗଲା। ତାପରେ 8 ନୂଆ 72, 8 ଦୁଗୁଣେ 16। ତାପରେ ଦେଖ, ମୁଁ ଯଦି 11 ଦ୍ୱାରା କାଟିବି, ଇଏ କେତେ ହେଉଛି? 6 ହେଉଛି। 11 ଦ୍ୱାରା କାଟିଲେ 11 ସତା 77, ଇଏ ହେଇଯିବ 72। ତାହେଲେ ଏବେ 6ରେ 72 କଟୁଛି କିରେ?
ସାର୍, କଟୁଛି। ତାହେଲେ 1 ଅନୁପାତ ମୁଁ ଯଦି 6କୁ 72ରେ କାଟିବି, କେତେ ହେଉଛି? 12 ହେଉଛି ତ? ତାମାନେ 1 ଅନୁପାତ ମୁଁ କେତେ ପାଇଗଲି? 12। ଆଚ୍ଛା, ପି ଦ୍ୱାରା ଖର୍ଚ୍ଚ ହୋଇଥିବା ଟଙ୍କା କେତେ? ତ ମୋତେ କୁହ, ପିର ଅନୁପାତ କେତେ? ପିର ରେସିଓ କେତେ? ପିର ରେସିଓ ହେଉଛି 500। 1 ଅନୁପାତ ଯଦି ମୁଁ 12 ପାଇଲି, ତାହେଲେ 500କୁ ମୁଁ ଯେତେବେଳେ 12 କ'ଣ କରିବି? ଗୁଣନ କରିବି, ତାହେଲେ ମୋତେ କେତେ ମିଳିବ? 12 ଗୁଣନ 500 କେତେ ହେବ? 6000 ହେଉଛି ତ? ତାହେଲେ ଏଇଠି ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ? 6000 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? I Hope କି ସମସ୍ତେ ବୁଝିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, ସମସ୍ତେ ପଢ଼। 2 ବର୍ଷ ପାଇଁ ଏକ ନିର୍ଦ୍ଦିଷ୍ଟ ରାଶି ଉପରେ ସରଳ ସୁଧ ହେଉଛି 9600 ଟଙ୍କା, ଯେଉଁଠାରେ ବାର୍ଷିକ ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ 10,176 ଟଙ୍କା ହୁଏ। ବାର୍ଷିକ ସୁଧ ହାର କେତେ? ଦେଖ, ସମସ୍ତଙ୍କୁ ମୁଁ ବୁଝାଉଛି, ଭଲସେ ବୁଝ। ଏମିତିଆ କୋଶ୍ଚିନ୍କୁ ସମସ୍ତେ ଡବଲ୍ ଷ୍ଟାର ମାର୍କ କରିଦିଅ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ଆସିଛି ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ। 2 ବର୍ଷରେ ସରଳ ସୁଧ କେତେ କହିଛି? 2 ବର୍ଷରେ ସରଳ ସୁଧ ହେଉଛି 9600। ତାହେଲେ ମୁଁ କହିପାରିବି ଯେ ଗୋଟେ ବର୍ଷରେ କେତେ ହେବ? ମୁଁ ଯଦି ହରଣ ଯଦି 2 କରିଦେବି, ତାହେଲେ ମୋତେ କେତେ ମିଳିଯିବ? 4800, 4800, ହଁ ନା ନାହିଁ? ଇଏ ହେଉଛି 2 ବର୍ଷର ସରଳ ସୁଧ ଏକ ରାଶି ଉପରେ। ଆଚ୍ଛା, ତ ଆମକୁ କହିଛି ସେ ସମାନ 2 ବର୍ଷରେ ହିଁ ଯଦି ଆମେ ଚକ୍ରବୃଦ୍ଧି ସୁଧ ଯଦି ବାହାର କରିବା ସେ ରାଶି ଉପରେ, ସିଏ 10,176 ହୋଇଯାଏ। ଆଚ୍ଛା, ତ ସମସ୍ତେ ଜାଣିଛ ଯେ ଚକ୍ରବୃଦ୍ଧି ସୁଧଟା ସବୁବେଳେ କ'ଣ ହୁଏ? ସୁଧ ଉପରେ ଆମକୁ ସୁଧ ମିଳେ। ଆଚ୍ଛା, ତ ଇଏ ହେଉଛି ତ ପ୍ରଥମ ବର୍ଷର ସୁଧ ଆଉ ଇଏ ହେଉଛି ଦ୍ୱିତୀୟ ବର୍ଷର ସୁଧ। ଆଚ୍ଛା, ତ ଦ୍ୱିତୀୟ ବର୍ଷରେ ଚକ୍ରବୃଦ୍ଧି ସୁଧ ଯେତେବେଳେ ଆମେ ବାହାର କରିବା, ସୁଧ ଉପରେ ଆମକୁ ସୁଧ ମିଳିବ। ତାହେଲେ ଏ 48 ଉପରେ ବି ଆମକୁ ଦ୍ୱିତୀୟ ବର୍ଷରେ ସୁଧ ମିଳିବ, ହଁ ନା ନାହିଁ? ତ କେତେ ହେଉଛି ଦେଖ, 48 48 ମିଶିକି ହେଇଯାଉଛି 9600। ଚକ୍ରବୃଦ୍ଧି ସୁଧ ଯଦି ବାହାର କରିବା, ସେ କେତେ ହେଇଯାଉଛି? ଚକ୍ରବୃଦ୍ଧି ସୁଧ ବାହାର କଲେ ସେ ହେଇଯାଉଛି 10,176। ଆମେ ଯଦି 9600କୁ କ'ଣ କରିବା, ବିୟୋଗ କରିବା, ତାହେଲେ କେତେ ହେଉଛି? ଇଏ ହେଉଛି 6, 7, ତାପରେ 11 6 ଗଲେ 5। ତାମାନେ ଏଇ ଜାଗାରେ ଆଉ ଅଧିକା କେତେ ମିଳୁଛି? 576 ଟଙ୍କା ହିଁ ମିଳୁଛି। ଆମେ ଯଦି ଏ ଟୋଟାଲକୁ ଯଦି ଆମେ ମିଶାଇବା, ଇଏ ଟୋଟାଲଟା ହେଇଯିବ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଚ୍ଛା, ତ ଏ ଜାଗାରେ ଆମକୁ ବାର୍ଷିକ ସୁଧର ହାର, ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଚାରିଛି। ଆଚ୍ଛା, ଏ 4800ର ହିଁ ତ ରେଟ୍ ଅଫ୍ ଇଣ୍ଟରେଷ୍ଟ 576 ନା, ହଁ ନା ନାହିଁ ମୋତେ କୁହ। ତାହେଲେ ମୁଁ ଏଇଠି 4800ର ମୁଁ ଯଦି ଆର୍ ପରସେଣ୍ଟ ଯଦି ବାହାର କରିବି, ସିଏ କେତେ ହେଉଛି? 576 ହେଉଛି। ଓକେ, ତାହେଲେ ଆକୁ ଏବେ ସଲ୍ଭ କର। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ମୁଁ ଯଦି 48କୁ 576ରେ କାଟିବି, କାହିଁରେ କଟୁଛି ଦେଖିଲ? ମୁଁ ଯଦି 48 କାଟିବି, 800କୁ 48, 800କୁ 48, 8ରେ କାଟିଲେ 8 ସତା 56, 8 ଦୁଗୁଣେ 16। ତାପରେ ମୁଁ ଯଦି 6କୁ 72ରେ କାଟିବି, ମୋତେ କେତେ ମିଳୁଛି? 12 ମିଳୁଛି। ତାହେଲେ 12ଟା କ'ଣ? ଆର୍ ହିଁ ତ ନା, ରେଟ୍ ଅଫ୍ ଇଣ୍ଟରେଷ୍ଟ ହିଁ ତ ନା। ତାହେଲେ ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option D, 12%। I Hope କି ସମସ୍ତେ ବୁଝିପାରିଥିବ। ଯେଉଁମାନଙ୍କର ବେସିକ୍ କ୍ଲିଅର୍ ଅଛି, ଯେଉଁମାନେ ଭଲସେ ପ୍ରିପାରେସନ୍ କରୁଛ, ସେମାନେ ଇଜିଲି ଏ କୋଶ୍ଚିନ୍କୁ ବୁଝିପାରିଥିବ। ତାହେଲେ ଚାଲ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହିଛି ଆଉ କେଉଁଠିରୁ ଆସିଛି? ନେକ୍ସଟ କୋଶ୍ଚିନ୍ ଆସିଛି ଆମର ଏଭରେଜରୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ। 5 ଜଣ ପିଲାଙ୍କ ହାରାହାରି ଉଚ୍ଚତା 175 ସେଣ୍ଟିମିଟର। ଏକ ଷଷ୍ଠ ପିଲା ମଧ୍ୟ ଦଳରେ ସାମିଲ ହୋଇଯାଏ, ତେବେ ସମସ୍ତ ପିଲାଙ୍କ ହାରାହାରି ଉଚ୍ଚତା 1 ସେଣ୍ଟିମିଟର ବୃଦ୍ଧି ପାଏ। ଷଷ୍ଠରେ ସାମିଲ ପିଲାର ଉଚ୍ଚତା କେତେ? ଆଚ୍ଛା, ତାମାନେ ଏଇଠି ଯେଉଁ ନୂଆ ପିଲା, ଷଷ୍ଠ ନମ୍ବର ପିଲାଟା ସାମିଲ ହେଇଗଲା, ତାର ଉଚ୍ଚତା କେତେ ପଚାରିଛି। ଓକେ, ତ ଏ ଜାଗାରେ କେଉଁ କନସେପ୍ଟ ଲାଗିବ? ଏ ଜାଗାରେ ଜଏନ୍ କନସେପ୍ଟ ଲାଗିବ। ଜଏନ୍ କନସେପ୍ଟ ଲାଗିବ। ସାର୍, ଜଏନ୍ କନସେପ୍ଟ କେମିତି ଲାଗିବ କ'ଣ ଦେଖ। ତ ମୋତେ ପ୍ରଥମେ କୁହ, 5 ଜଣ ପିଲା ଥିଲେ, କେତେଟା ପିଲା ମିଶୁଛି? ସାର୍, ଗୋଟେ ପିଲା ହିଁ ମିଶୁଛି। ଯେତେବେଳେ ବି ଜଏନ୍ କନସେପ୍ଟ ଲାଗିବ, ସେତେବେଳେ କ'ଣ କରିବା? ଯେତେ ଜଣ ମିଶିଥିବେ, ତ new average equal to old average plus total number divide number of ଆଡ଼୍ ମେମ୍ବର ମାନେ ନୂଆରେ ଯିଏ ଆଡ଼୍ ହେଇଥିବ ସେ member into average difference, average difference। ତ ସାର୍, କେମିତି ୟାକୁ ଇମ୍ପ୍ଲିମେଣ୍ଟ କରିବା? ତ ଦେଖ, ଓଲ୍ଡ ଏଭରେଜ୍ କେତେ ଥିଲା? ଆଗରୁ ଥିଲା ସାର୍ 175 ସେଣ୍ଟିମିଟର। ଟୋଟାଲ ନମ୍ବର ମାନେ ଆଗରୁ ପାଞ୍ଚ ଜଣ ଥିଲେ, ଷଷ୍ଠ ପିଲା ସାମିଲ ହେଲା ମାନେ ଟୋଟାଲ ଏବେ ଛଅ ଜଣ ହେଇଗଲେ। ଆଚ୍ଛା, ତ କେତେ ଜଣ ଏଇଠି ନୂଆ ଆଡ଼୍ ହେଲେ ସାର୍? ଜଣେ ହିଁ ନୂଆ ଆଡ଼୍ ହେଲା। ତ ଏଭରେଜ୍ ଡିଫରେନ୍ସ କେତେ ଆସୁଛି? କେତେ ବୃଦ୍ଧି ହେଉଛି ସାର୍? ଏକ ହିଁ ବୃଦ୍ଧି ହେଉଛି। ତାହେଲେ ଏଇ ଏକକୁ ଏକ ତ ଏମିତିରେ ବି କଟିଯିବ, ଆର କିଛି କାମ ନାହିଁ। ତାହେଲେ ଆକୁ ମୁଁ ଯଦି ଏବେ 175କୁ 6 ମିଶେଇବି, 181। ଏ 181ଟା ହେଉଛି ଯେଉଁ ନୂଆରେ ଯିଏ ଆଡ଼୍ ହେଇଛି, ଇଏ ହେଉଛି ତାର ଏଭରେଜ୍। ଆଚ୍ଛା, ତ ଜଣଙ୍କର ନ୍ୟୁ ଏଭରେଜ୍ କେତେ? 181। ତାହେଲେ ଯଦି 181 ତାର ଏଭରେଜ୍, ସେ ଜଣେ ହିଁ ତ ନା, ତାହେଲେ ଏକ ସହିତ ଆମେ ଗୁଣନ କଲେ ଆମକୁ ସେ 181 ହିଁ ରାଇଟ୍ ଆନ୍ସର୍ ମିଳିବ। ପିଲାମାନେ ଏଇଠି କ'ଣ ଭୁଲ କରନ୍ତି? ଯଦି ଏଇଠି ଦୁଇ ଜଣ ଦେଇଥାନ୍ତା, ତାହେଲେ ଇଏ ଦୁଇ ଜଣଙ୍କର ଏଭରେଜ୍ ହେଇଥାନ୍ତା ଆଉ ତାର ଉଚ୍ଚତା କେତେ ହେଇଥାନ୍ତା? ଆମେ ଦୁଇ ଗୁଣିଲେ ହିଁ ପାଇଥାନ୍ତୁ। I Hope କି ସମସ୍ତେ ୟାକୁ ଭଲସେ ବୁଝିପାରିଥିବ। ଆମେ ଜଏନ୍ କନସେପ୍ଟ ଏଥିପାଇଁ ଲଗାଉ, କାହିଁକି ନା ଏଥିରେ ଆମର ଟାଇମ୍ ବହୁତ ସେଭ୍ ହେଇଯାଏ, ଆମେ କମ୍ ସମୟ ଭିତରେ ଆନ୍ସର୍ ବାହାର କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମନୋବିଜ୍ଞାନରେ ପାସ୍ କରିବା ପାଇଁ ଜଣେ ଛାତ୍ରକୁ 20% ମାର୍କ ରଖିବା ଆବଶ୍ୟକ। ସେ 10% ମାର୍କ ପ୍ରାପ୍ତ କରିଲେ ଏବଂ 20 ମାର୍କ ପାଇଁ ଫେଲ୍ ହୋଇଗଲେ, ତାହେଲେ ପାସ୍ ମାର୍କ କେତେ ଥିଲା? ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ପ୍ରଥମେ ଭିଡ଼ିଓକୁ ବନ୍ଦ କରିବେ ଆଉ ନିଜେ ସଲ୍ଭ କରିବେ। ତାମାନେ ଜଣେ ପିଲାକୁ ପାସ୍ କରିବା ପାଇଁ 20% ମାର୍କ ଦରକାର। ଇଏ ହେଉଛି ପାସିଂ ପରସେଣ୍ଟ। ସେ କେତେ ପାଇଲା? ସେ ସାର୍ 10% ମାର୍କ ହିଁ ପାଇପାରିଲା। ତାହେଲେ ମୁଁ କହିପାରିବି ଯେ ସିଏ କେତେ ପରସେଣ୍ଟ ମାର୍କରେ ଫେଲ୍ ହେଇଗଲା? ସାର୍, 10% ମାର୍କ ପାଇଁ ଫେଲ୍ ହେଇଗଲା। ସେ ଯଦି ଆଉ 10% ଅଧିକା ପାଇଥାନ୍ତା, ତାହେଲେ ପାସ୍ କରି ଯାଇଥାନ୍ତା। ଆଚ୍ଛା, ସେ 10%ଟା ହିଁ 20 ମାର୍କ ସହିତ ସମାନ ନା ନାହିଁ? କାହିଁକିନା ଆମକୁ ପ୍ରଶ୍ନରେ କହିଛି ଯେ 20 ମାର୍କ ପାଇଁ ଫେଲ୍ ହେଇଗଲା। ଆଚ୍ଛା, ତାହେଲେ ପାସ୍ ମାର୍କ କେତେ ଥିଲା? ଆଚ୍ଛା, ପାସିଂ ପରସେଣ୍ଟେଜ୍ 20% ଥିଲା ନା ନାହିଁ? ଆଚ୍ଛା, ତାହେଲେ ମୁଁ ଆକୁ 20 ବନେଇବା ପାଇଁ ଏଇଠି 2 ଯଦି ଗୁଣିବି, ମୋତେ ଏଇଠି ବି 2 ଗୁଣନ କରିବା ପାଇଁ ପଡ଼ିବ। ଇଏ ହେଇଗଲା 20%, ଇଏ ହେଇଗଲା 40। ତା ମାନେ ପାସିଂ ମାର୍କ କେତେ ଥିଲା? 40 ମାର୍କ ଥିଲା। ଆମକୁ ଯଦି ପଚାରିଥାନ୍ତା ଟୋଟାଲ ଫୁଲ୍ ମାର୍କ କେତେ ଥିଲା ପରୀକ୍ଷାର, ତାହେଲେ 20%କୁ 100% ବନେଇବା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ିଥାନ୍ତା? ଏଇଠି 5 ଗୁଣିବା ପାଇଁ ପଡ଼ିଥାନ୍ତା, ଏଇଠି ବି 5 ଗୁଣିବା ପାଇଁ ପଡ଼ିଥାନ୍ତା। ତାହେଲେ ପୁରା ଟୋଟାଲ ମାର୍କ କେତେ ଥିଲା? ମୁଁ 200 ମାର୍କ ଟୋଟାଲ ପରୀକ୍ଷା ହେଇଥିଲା ବୋଲି ମୁଁ କହିଥାନ୍ତି ନା ନାହିଁ? ଇଏ ହେଉଛି ତାର ଫୁଲ୍ ଟୋଟାଲ ମାର୍କ। I Hope କି ସମସ୍ତେ ଆକୁ ଇଜିଲି ସଲ୍ଭ କରିପାରିଥିବ। ତାହେଲେ ଚାଲନ୍ତୁ, ଇଏ ହେଉଛି ଆଜି ଆପଣମାନଙ୍କର ସମସ୍ତଙ୍କର ହୋମୱାର୍କ କୋଶ୍ଚିନ୍। I Hope ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥିବ, ନିଶ୍ଚୟ ଭାବେ ନୂଆ କିଛି ନା କିଛି ଶିଖିବା ପାଇଁ ମିଳିଥିବ। ଆଉ ଯଦି ଆପଣଙ୍କର କୋଶ୍ଚିନ୍ ଲେଭେଲ୍ ଯଦି ହାର୍ଡ଼ ଆସେ, ତାହେଲେ ଏଇ ଲେଭେଲରେ ହିଁ ଆପଣଙ୍କୁ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଯଦି କ୍ଲାସ୍ ଭଲ ଲାଗିଛି, ତାହେଲେ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। I Hope କି ସମସ୍ତେ ତାହେଲେ ଆଜି ହୋମୱାର୍କ କୋଶ୍ଚିନ୍ର ଆନ୍ସର୍ ନିହାତି ଭାବେ କମେଣ୍ଟ କରିବେ। ଆଉ ହୋମୱାର୍କ କୋଶ୍ଚିନ୍ ଆପଣଙ୍କୁ ଏଥିପାଇଁ ଦିଆଯାଏ କି ଯେ ହୋମୱାର୍କ କୋଶ୍ଚିନ୍ରୁ ଜଣାପଡ଼େ ଯେ ଯେଉଁ ପିଲାମାନେ ବି କ୍ଲାସ୍ କରୁଛନ୍ତି, ସେମାନଙ୍କର ଇଣ୍ଟରେଷ୍ଟ କେତେ ଆଉ ସେମାନଙ୍କୁ କ୍ଲାସ୍ କେମିତି ଲାଗୁଛି। ଆଉ ସେଇଥିରୁ ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଜଣାପଡ଼େ ଯେ ହଁ, ଏ ପିଲାର ମ୍ୟାଥରେ ଏତିକି ଷ୍ଟାଣ୍ଡାର୍ଡ଼ ରହିଛି, ଆଉ ନିଜକୁ ମଧ୍ୟ ଗୋଟେ କନଫିଡେନ୍ସ ଆସେ। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ ହୋମୱାର୍କ କୋଶ୍ଚିନ୍ ଦିଏ। କିନ୍ତୁ ଆପଣମାନଙ୍କ ଭିତରୁ ବହୁତ ପିଲା ଆର ଆନ୍ସର୍ ଦିଅନ୍ତିନି, ଆଉ ଯେଉଁମାନେ ବି ଦିଅନ୍ତି, ତ ସେମାନଙ୍କୁ ବହୁତ ବହୁତ thank you ବୋଲି ମୁଁ କହିବି। ମୁଁ ଆଶା କରିବି କି ଯେ ସମସ୍ତେ ଏହାର ଆନ୍ସର୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, କାହିଁକିନା ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା। ଆଉ ଏ ପର୍ଯ୍ୟନ୍ତ ବି ଯେଉଁମାନେ ପ୍ଲେଲିଷ୍ଟକୁ ଯାଇକିନା, ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖିନ, ପ୍ରାକ୍ଟିସ୍ କରିନ, ପ୍ରାକ୍ଟିସ୍ କରିନିଅ। ଆଉ ଯଦି ରିଭିଜନ୍ କରିବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ମିଳିଯିବ, ଟେଲିଗ୍ରାମ ଜଏନ୍ ହେଇଯାଅ। ସେଇଠି ସବୁ କ୍ଲାସ୍ର PDF ଆପଣଙ୍କୁ ମିଳିଯିବ, ଆପଣ ତାକୁ ଭଲସେ ରିଭିଜନ୍ କରିପାରିବେ। ତାହେଲେ ଭିଡ଼ିଓ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ thank you.